ରାଜ୍ୟରେ ପୁଣି କରୋନା ଟିକାକରଣ, ସଞ୍ଜୀବନୀ ନେବେ କରୋନା ଯୋଦ୍ଧା। ହେଲେ ଗତ ଶନିବାର ଅପେକ୍ଷା ଆଜି ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇଛି। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜର ୫ଟି ସ୍ଥାନରେ ଟିକାକରଣ କରାଯିବ। ଏସବୁ ସ୍ଥାନରେ ୨୦୦ ଜଣଙ୍କୁ ଟିକା ଦିଆଯିବ। ଏଥିପାଇଁ ୫ ଜଣ ବଦଳରେ ୬ ଜଣ ଭ୍ୟାକ୍ସିନ ଇନ୍‌ଚାର୍ଜ ରହିବେ। ଏହାସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟରେ ଦୁଇଟି ସେସନରେ ଟିକା ଦିଆଯିବ। ପିଏଚ୍‌ସି ଓ ସିଏଚ୍‌ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଦିଆଯିବ ଟିକା। ଏଥିପାଇଁ ପ୍ରତି ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଶନିବାର ରାଜ୍ୟରେ 13,980 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ମୋଟାମୋଟି 85% ଟିକାକରଣ ହୋଇଥିବା ବେଳେ ୬ଟି ଜିଲ୍ଲାରେ 100% ଦିଆଯାଇଛି ଟିକା। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଟିକା ନେଉଛନ୍ତି। ଗୃହ, ନଗର ଉନ୍ନୟନ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ କର୍ମଚାରୀ ଓ ଅଧିକାରୀମାନେ ଆସନ୍ତା ୨୫ ତାରିଖ ସୁଦ୍ଧା ଟିକାକରଣ ପାଇଁ ଡାଟା ଦେବେ। ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଥିବା ବେଳେ ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଉଛି। ତେବେ ଆଜି ଟିକାକରଣ କିଭଳି ଭାବରେ ଚାଲିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଏବଂ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅଜୟଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅଜୟ, ବର୍ତ୍ତମାନ ଆପଣ କେଉଁ ଟିକାକରଣ କେନ୍ଦ୍ର ନିକଟରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଠାରୁ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହେଲାଣି କି, କେମିତି ଦେଖୁଛନ୍ତି?
ଶୁଭଶ୍ରୀ, ନିଶ୍ଚିତ ଭାବରେ ଯେତେବେଳେ 2 ଦିନ ତଳେ ଅର୍ଥାତ୍ 16 ତାରିଖରେ ଟିକା ପ୍ରକ୍ରିୟାକରଣ ଆରମ୍ଭ ହେଲା, ବହୁତ ଉତ୍ସାହ ଥିଲା। ଆଜି ଆମେ କଟକର ଏସ୍ସିବିରେ ଅଛୁ। ଏଇଟାକୁ ଯଦି ଆମେ କହିବା କଟକର ସବୁଠାରୁ ବଡ଼ ଟିକାକରଣ କେନ୍ଦ୍ର। ଆମ ସହିତ ସାର୍ ଅଛନ୍ତି ଭୁବନାନନ୍ଦ ମହାରଣା, ଯେ ଦାୟିତ୍ୱରେ ଅଛନ୍ତି। ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି, ଏ ପୁରା ପ୍ରକ୍ରିୟା କେମିତି ଚାଲିବ?
ଆଜି ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆଜି ଆମର ୫ଟା ଜାଗାରେ ଆମର ଟିକାକରଣ ଏ ଜାଗାରେ କରାଯିବ ଏବଂ ପ୍ରତି ଜାଗାରେ ବର୍ତ୍ତମାନ 200 ଆମକୁ ଭ୍ୟାକ୍ସିନେସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଡାଇରେକ୍ସନ୍ ଅଛି। ତ ଆଜି ଗୋଟେ ଦିନରେ 1000 ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯିବ ହେଲ୍ଥ ୱାର୍କରକୁ। ତେଣୁ ବର୍ତ୍ତମାନ ସେ ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଛି। ଆଚ୍ଛା, ବର୍ତ୍ତମାନ ଯେହେତୁ କି ବର୍ତ୍ତମାନ ଏଇଟା ଭଲେଣ୍ଟାରଲି ଯାହାର ଇଚ୍ଛା ହେବ ସେ ଟୀକା ନେଇପାରିବ। ତେଣୁ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମେ ଯେଉଁ 1000 ଟାର୍ଗେଟ୍ ରଖିଛୁ, ଯଦି ଏଠିକି ସମସ୍ତେ ହେଲ୍ଥ ୱାର୍କର ଆସନ୍ତି, ନିଶ୍ଚିତ ଭାବରେ ଆମେ 1000 ଲୋକକୁ ଏଠି ଟିକାକରଣ କରିପାରିବୁ। ସମସ୍ତ ପ୍ରସ୍ତୁତି ସରିଛି। ଆମର 10ଟା ବେଳଠୁ ଟିକାକରଣ ଆରମ୍ଭ ହେବ ଏବଂ ଏଇଟା କଣ୍ଟିନ୍ୟୁ କରିବ ଆମର ସନ୍ଧ୍ୟା 6ଟା ଯାଏ। ତେଣୁ ଆମେ ଅପେକ୍ଷା କରୁଛୁ, ବର୍ତ୍ତମାନ ଯେଉଁମାନଙ୍କୁ ଆମ ଇନଷ୍ଟ୍ରକ୍ସନ୍ ସବୁ ଦିଆଯାଇଛି ଆସିବା ପାଇଁ ଏଠି ଟୀକା ନେବା ପାଇଁ, ସେମାନେ ପହଞ୍ଚିଲେ ଆମେ 10ଟା ବେଳଠୁ ଆରମ୍ଭ କରିବୁ।
ସାର୍, ପଞ୍ଜୀକରଣ ସବୁ ହେଇଯାଇଛି ନା ଆଉ କିଛି ପ୍ରକ୍ରିୟା ବାକି ଅଛି?
ନାଇଁ, ଦେଖନ୍ତୁ, ଆମର ଯେତିକି ପଞ୍ଜୀକରଣ କରି ହେବା କଥା ସବୁ ପଞ୍ଜୀକରଣ ହେଇଯାଇଛି। ଆଉ ଯେଉଁମାନେ ରହିଯାଇଥିବେ ସେ ସେକେଣ୍ଡ ଫେଜ୍ରେ ହେବେ। କିନ୍ତୁ ଏବେ ଆମର 7800 ଲୋକଙ୍କର ପଞ୍ଜୀକରଣ ସରିଛି। ତ ପ୍ରତିଦିନ ଯଦି ଆମେ 1000କୁ ଆମେ ଟାର୍ଗେଟ୍ କରୁ, ଆମ ଅନୁସାରେ 8 ଦିନ ଲାଗିବ। କିନ୍ତୁ ଯେହେତୁ କି ମଝିରେ ଛୁଟି ଅଛି, ତ ସେଥିପାଇଁ ବର୍ତ୍ତମାନ ଛୁଟି ଦିନରେ ଭ୍ୟାକ୍ସିନେସନ୍ କରାଯିବ ନାହିଁ। ତେଣୁ ଆମେ ଆଶା କରୁଛୁ ୱିଦିନ୍ 15 ଡେଜ୍ ଆମର ହେଇଯିବା କଥା। କିନ୍ତୁ ଆମକୁ ଯେହେତୁ କି 25 ତାରିଖ ଯାଏ ଆମକୁ ଦିଆଯାଇଛି ଆକୁ କମ୍ପ୍ଲିଟ୍ କରିବା ପାଇଁ, ଆମେ ଚେଷ୍ଟା କରିବୁ ଆମର ଏଇଟା ବର୍ତ୍ତମାନ 7 25 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବୁ।
ସାର୍, ଖୁସିର କଥା, ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିନ୍ତୁ ତଥାପି ଆଶଙ୍କା ରହିଛି। ତେଣୁ ଆପଣମାନେ କେତେ ଦୂର ପ୍ରସ୍ତୁତ, କ'ଣ କରିଛନ୍ତି ଏଠି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯେକୌଣସି ଇଞ୍ଜେକ୍ସନ୍, ସେ ଭ୍ୟାକ୍ସିନ୍ ହେଉ, ସେ ଏନି ଇଞ୍ଜେକ୍ସନ୍ ହେଉ, ସାଇଡ଼୍ ଇଫେକ୍ଟ ରହିବ ନିଶ୍ଚିତ। ତେଣୁ ବର୍ତ୍ତମାନ ସାଇଡ଼୍ ଇଫେକ୍ଟ ମାଇନର୍ ହେଇପାରେ, ସାଇଡ଼୍ ଇଫେକ୍ଟ ମେଜର୍ ହେଇପାରେ। ମାଇନର୍ ସାଇଡ଼୍ ଇଫେକ୍ଟସକୁ ବର୍ତ୍ତମାନ ଅବିକା ଆମର ଯେତିକି ଆମେ ଯେଉଁ ଲୋକମାନଙ୍କୁ ଟିକାକରଣ କଲୁ ପ୍ରଥମ ଫେଜ୍ରେ, କାହାର ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ ବର୍ତ୍ତମାନ। କିନ୍ତୁ ତା ମାନେ ନୁହେଁ ଯେ ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ। ତା ପାଇଁ ଆମର ଗୋଟେ group of team of doctors, ଆମର ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ କନସିଷ୍ଟିଂ ଅଫ୍ ଆନାସ୍ଥେସିଆ ଆଉ ଆପଣଙ୍କର ମେଡ଼ିସିନ ଆଉ ପଲମୋନାରୀ ମେଡ଼ିସିନର ଡାକ୍ତରଙ୍କର ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ରଖାହେଇଛି, ଯେଉଁମାନେ ବର୍ତ୍ତମାନ ଅବିକା ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ତାଙ୍କୁ ଏଇଠି ଇଣ୍ଟରାକ୍ଟ, ବର୍ତ୍ତମାନ ତାଙ୍କୁ ଏଇଠି ଫାଷ୍ଟ ଏଡ଼୍ ଦେବେ। ଯଦି ମେଜର ହୁଏ ତାହେଲେ ଆମେ ସେମାନଙ୍କୁ ଫାଷ୍ଟ ଏଡ଼୍ ଦେଇକି ଆମର ଏଠି ସାମ୍ନାରେ ALS ambulance ରଖିଛୁ, 10ଟି ICU bed ମଧ୍ୟ ଆମ ପାଖରେ ଅଛି। ଯଦି ବାଇଚାନ୍ସ କିଛି ହୁଏ ଆମେ ତା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁ ଆମେ ଆଶା କରୁଛୁ ଏ ଭ୍ୟାକ୍ସିନ୍ ପୁରା ସେଫ୍, କୌଣସି ରିଆକ୍ସନ୍ ଆମର ଏଠି କୌଣସି ହେଇନାହିଁ ଏବଂ ଆମର ଓଡ଼ିଶା ଜାଗାରେ ବି ଯେତେ ଜାଗାରେ ଦିଆହେଲା କୌଣସି ଜାଗାରେ ରିଆକ୍ସନ୍ ସେମିତି ହେଇନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା ଯେହେତୁ କି ବହୁତ ସେଫ୍, ତେଣୁ ଆମର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଭ୍ୟାକ୍ସିନେସନ୍ ନେବା ପାଇଁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛୁ, ସମସ୍ତେ ଆସିକି ଭ୍ୟାକ୍ସିନେସନ୍ ନିଅନ୍ତୁ ଏବଂ କରୋନାକୁ ଯଦି ହରାଇବାକୁ ଅଛି ତାହେଲେ ସମସ୍ତେ ଭ୍ୟାକ୍ସିନେଟ୍ ହୁଅନ୍ତୁ।
ଗୋଟିଏ ଦିନ ଭ୍ୟାକ୍ସିନ ଦେବା ପରେ ଆଉ ଗୋଟିଏ ଦିନ ବନ୍ଦ ଥିଲା, ତେଣୁ ଆଜିଠାରୁ ପୁଣି ଥରେ ଭ୍ୟାକ୍ସିନେସନ ଆରମ୍ଭ ହୋଇଯାଇଛି। ଅଜୟ, ଏବଂ ଏସ୍ସିବି ମେଡିକାଲ ପରିସରର ଚିତ୍ର ଆମେ ଦେଖିପାରୁଛୁ। ପୁରାପୁରି ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ବଡ଼ କଥା ହେଉଛି ଭ୍ୟାକ୍ସିନେସନ ସରିବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଯେହେତୁ ଦେଖାଦେଉନାହିଁ, ତେଣୁ ସମସ୍ତେ ଆଶ୍ୱସ୍ତି ଲାଭ କରୁଛନ୍ତି।
ସମସ୍ତେ ଯଦି ଭ୍ୟାକ୍ସିନେଟ୍ ହେବେ ତାହେଲେ ନିଶ୍ଚିତ ଭାବରେ ଏଇ ଯୁଦ୍ଧରେ